ଗୁପ୍ତା, ଦୁର୍ଗା ମନ୍ଦିର ବସଷ୍ଟାଣ୍ଡ ପୂଜା କମିଟି କେସିୟର। ଆମ କୁଚିଣ୍ଡାରେ ତିନି ତିନିଟା ମେଢ଼ ହୁଏ। ଗୋଟିଏ ମେଢ଼ ଆଜି 98 ବର୍ଷ ପୂର୍ଣ୍ଣ ହେଲାଣି। ଆଉ ଗୋଟେ ମେଢ଼ ଆମର ଦୁର୍ଗା ମନ୍ଦିର ଆଜି 46 ବର୍ଷ ହେଲାଣି। ତାପରେ ପଞ୍ଚମୁଖୀ ଛକ 37 ବର୍ଷ ହେଲାଣି। ଏଇ ତିନି ଦୁର୍ଗା ମନ୍ଦିର ଏବଂ ପଞ୍ଚମୁଖୀ ଛକରେ 9 ଦିନ ନବରାତ୍ର ହୁଏ। ଆଉ ଆମର ସେଠି ମେଢ଼ରେ 4 ଦିନ ପୂଜା ହୁଏ। ଏଠି ମା ବହୁତ ପୂଜା ପାଆନ୍ତି, ବହୁତ ପ୍ରକାର ଭଲ ଆକାରରେ ପୂଜା ହୁଏ। ଏବଂ ଆଗରୁ 3 ଦିନ ଭିଡ଼ ହେଉଥିଲା, କିନ୍ତୁ ଏଥର 9 ଦିନ 9 ରାତି ପର୍ଯ୍ୟନ୍ତ ଭିଡ଼ ଚାଲିଛି। ଦଶହରା ଦିନ ସାରା ରାତି ଭିଡ଼ ଚାଲିବ, ଅପେରା ମଧ୍ୟ ଚାଲିଛି। ଆଉ ଆମ ନବରାତ୍ର ମାଆଙ୍କର ପୂଜା ଚାଲିଛି। ଆଉ ଆମର ତିନି ମେଢ଼ରେ ବହୁତ ଜୋରଦାରରେ ପୂଜା ଚାଲିଛି। ବସଷ୍ଟାଣ୍ଡ ପୂଜା କମିଟିରେ ଆଜି 10 ଦିନ ହେଲା ଭୋଗ ବଣ୍ଟନ, ଦିନବେଳା ଅନ୍ନ ଭୋଗ, ରାତିରେ ମିଠା ଭୋଗ ବଣ୍ଟନ ବହୁତ ଜୋର ଚାଲିଛି।
କୁଚିଣ୍ଡା ଦଶହରା ତ ଜାଣିଛନ୍ ଆପଣ, ସବୁନୁ ବହୁତ ବଢ଼ିଆ ଆଇସି, ବହୁତ ଭିଡ଼ ଆଇସନ୍। ଆଜି ହଉଛି ମାଙ୍କ ନବମୀ। ଆପଣ ଦେଖିପାରୁଥିବେ କେତେ ଭିଡ଼ ହଉଛି ଇନ। ଆଉ ଆପଣ ନିଜର ମଜା ବି ଦେଖି। ସବୁନ ତିନିଟା ପେଣ୍ଡାଲ ଅଛି ମାଙ୍କର, ବସଷ୍ଟାଣ୍ଡ ଦୁର୍ଗା ମାଙ୍କର ଅଛି, ମନ୍ଦିର ଛକ ଅଛନ୍ ଦୁର୍ଗା, ଆମର ମନ୍ଦିର ଛକ ବି ଅଛି। ଆପଣ ବହୁତ ବହୁତ ବଢ଼ିଆ ଆଇସି ଇନ, ବହୁତ ସାରା ପ୍ରୋଗ୍ରାମ ଅଛି। ଆଉ ମାଙ୍କର ସାଜସଜ୍ଜା ବି ଆପଣ ଦେଖିପାରୁଛନ୍ କେତେ ବଢ଼ିଆ ଧୁମଧାମ ସେ ବି ହେସି।
ରୁଚିରା ତ୍ରିପାଠୀ। ମୁଇଁ ଆକ୍ଚୁଆଲି ସୁନ୍ଦରଗଡ଼ନୁ ଆଇଛେ ଆଉ ଏଇଟା ମୋର୍ ମାମୁଁ ଘରେ। ଆଉ ସବୁ ବର୍ଷ ବହୁତ ବଢ଼ିଆ ଦଶହରା ହେସି ଇନେ, ଆଉ ସବୁ ବର୍ଷ ଆମେ ଆଇସୁଁ, ବଢ଼ିଆ ଭିଡ଼ ହେସି, ବହୁତ ବଢ଼ିଆ ଲାଗ୍ସି। ଆଉ ସ୍ପେଶାଲି ପୂଜା ମଣ୍ଡପ ମାନେ ପେଣ୍ଡାଲ ମାନେ ବହୁତ ଭଲ୍ ବନସି, ତ ଆମକେ ବହୁତ ଭଲ୍ ଲାଗ୍ସି। ଆମର୍ ସୁନ୍ଦରଗଡ଼ ବି ଭଲ୍ ହେସି, ବାକି ସେନେ ଆମେ ଇନେ ବେଶୀ ଭଲ୍ ଲାଗ୍ସି, ସେଥିର୍ଲାଗି ଆମେ ଇନେ ସବୁ ବର୍ଷ ଆଇସୁଁ।
ମୋର୍ ନାଁ ସଞ୍ଜିତ କୁମାର ଶର୍ମା, କୁଚିଣ୍ଡା ଦୁର୍ଗାପୂଜା କମିଟିର କୋଷାଧ୍ୟକ୍ଷ। ଏ ବର୍ଷ ଆମର ଦୁର୍ଗାପୂଜା ଏଇ କୁଚିଣ୍ଡାରେ ଦୁର୍ଗାପୂଜା 98 ବର୍ଷ ପଦାର୍ପଣ କରିଛେ। ସେଇ ହିସାବରେ ଆମର ରାଜା ଟାଇମ୍ରୁ ଯେନ୍ ଦୁର୍ଗାପୂଜା ଆରମ୍ଭ ହେଇଥିଲା, ସେଟା 2 ବର୍ଷ ହେଲେ 100 ବର୍ଷ ହେବା। ସେଥିରେ ଆମେ ଗୋଟେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ନୁ ଧୀରେ ଧୀରେ ଟାଉନ୍ ବଢ଼ିଲା ପରେ ଆଉ ଦୁଇ ଜାଗା ବି ପୂଜା ହଉଛେ ପଞ୍ଚମୁଖୀ ଛକରେ, ବସଷ୍ଟାଣ୍ଡରେ। ସେଟାକେ ଆମେ ଆଉ ଟିକେ ଆକର୍ଷଣୀୟ କରିକିରି ଲାଇଟ୍ ସାଜସଜ୍ଜା, ତୋରଣ ଫୋରଣ ବହୁତ କିଛି ଗୋଟେ ଗୁଡ଼ାଏ ହାତକେ ନେଇଛନ୍ ସବୁ କମିଟି। ଆଉ ଆମର ଏଇଟା 98 ବର୍ଷ ଯାଇକିରି ଆମେ ରାବଣ ପୋଡ଼ି କଲେଜ ଫିଲ୍ଡରେ ହେବା, ଆତାସବାଜି ବହୁତ ଜୋରଦାର ହେବା। ଆଜି ଫୁଟବଲ ଯେନ୍ 8 ଦିନ ଧରିକି ଚାଲିଥିଲା, ଆଜି ତାର ଫାଇନାଲ୍ ମ୍ୟାଚ୍ ଥିଲା, ତାର ଉଦଯାପନୀ ହେଇଛେ। ଫୁଟବଲରେ ବି ବହୁତ ଗୁଡ଼ିଏ ଦଳ ଭାଗ ନେଇକିରି ସେଟା ଗୋଟେ ସେ ପଡ଼ିଆରେ ବି ଗୋଟେ ବହୁତ ଆଡ଼ମ୍ବରରେ ଚାଲିଥିଲା। ଆଉ ତାପରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାଏ ନିଆହେଇଛେ। ସେଇ ହିସାବରେ ଦଶହରାକେ ସମସ୍ତଙ୍କୁ ଅନୁରୋଧ, ଆସିକିରି ବହୁତ ଉପଭୋଗ କରୁ।